Hello everyone, welcome to my YouTube channel AR Study. ପିଲାମାନେ, ଆଜି ସେକେଣ୍ଡ ମକ୍ ଟେଷ୍ଟ ରହିବ। ଆଜି ମଧ୍ୟ 20ଟା କ୍ୱେଶ୍ଚିନ୍ ରହିଛି ପିଲାମାନେ। OSSSର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ସେଇ ରିଲେଟେଡ଼୍ ହିଁ ମୁଁ ବନେଇଛି। ଯାହା ସବୁ ଓଡ଼ିଆ ସିଲାବସ୍ ରହିଛି, ଚାପ୍ଟର ୱାଇଜ୍ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ପିକ୍ ଆଉଟ୍ କରିଛି ପିଲାମାନେ। କେବଳ ଆର୍ ଏକ୍ଜାମ୍ ପାଇଁ ନୁହଁ, ଯେକୌଣସି OSSSC ହେଉ କିମ୍ବା OSSS ହେଉ, ଏକ୍ଜାମ୍ ଯଦି ଆପଣ ଦେଉଛନ୍ତି, ତାହେଲେ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ପିଲାମାନେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖିବା କ'ଣ ରହିଛି। ଧର୍ମପଦ ସୂର୍ଯ୍ୟ ମନ୍ଦିରର ଚୂଳ ମାରିଥିଲେ, ବାକ୍ୟଟିର ଉଦ୍ଦେଶ୍ୟ କ'ଣ? ପିଲାମାନେ, ଏଓସରେ ମନେ ଅଛି ମୋର, 2021 ଏଓସରେ ମଧ୍ୟ ଏମିତି ଉଦ୍ଦେଶ୍ୟ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଏଇଟା ମନେ ରଖିଥିବେ ପିଲାମାନେ, ଉଦ୍ଦେଶ୍ୟର ମିନିଂ ହେଉଛି କର୍ତ୍ତା। ଠିକ୍ ଅଛି? ତ ଏଥିରେ କର୍ତ୍ତା କିଏ ପିଲାମାନେ? ଯଦି ଆମେ କ୍ରିୟାପଦ ଜାଣିଦେଲେ, ତାକୁ ଯଦି ଆମେ କିଏ ଲଗେଇକି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ, ତାହା ହେଉଛି କର୍ତ୍ତା। ଚୂଳ ମାରିଥିଲେ ହେଉଛି କ୍ରିୟାପଦ। କିଏ ଚୂଳ ମାରିଥିଲେ? ଧର୍ମପଦ। ଧର୍ମପଦ ଚୂଳ ମାରିଥିଲେ। ତ ଧର୍ମପଦ କ'ଣ ପିଲାମାନେ? ଏଠି କର୍ତ୍ତା ଅଛି, ଅପସନ୍ ନମ୍ବର ସିରେ ଅଛି। ଦେଖନ୍ତୁ ପିଲାମାନେ, ବୁଝିହେଲା ନା? ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେମାନେ ଆଜି ପୁରୀ ଯାଇଛନ୍ତି, ଏଥିରେ ସେମାନେ କେଉଁ ପ୍ରକାରର ସର୍ବନାମ? ପିଲାମାନେ, ପ୍ରଥମେ ଜାଣିବା ସର୍ବନାମ କ'ଣ। ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦ ବଦଳରେ ଆମେ ଯେଉଁଟା ବ୍ୟବହାର କରିଥାଉ ପିଲାମାନେ, ସେଇଟା ହେଉଛି ସର୍ବନାମ। ସର୍ବନାମ ମଧ୍ୟ ବିଭିନ୍ନ ପ୍ରକାରର। ପ୍ରଥମରେ ଦେଇଛି ଦେଖନ୍ତୁ ପିଲାମାନେ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶାତ୍ମକ, ପୁରୁଷବାଚକ। ପ୍ରଶ୍ନବାଚକ ମାନେ କ'ଣ ପିଲାମାନେ? ଯେଉଁଟା ପ୍ରଶ୍ନ ପଚାରିବା ପାଇଁ ଆମେ ବ୍ୟବହାର କରିଥାଉ, ଯେମିତିକି କ'ଣ, କିଏ, ଏସବୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ସମ୍ବନ୍ଧବାଚକ, ଯେଉଁଟା ସମ୍ବନ୍ଧ ଥାଏ ବାକ୍ୟରେ। ନିର୍ଦ୍ଦେଶାତ୍ମକ, ଯେମିତିକି ଆମେ କହୁଛେ ଏ ଲୋକଟି ଚରିତ୍ରବାନ, ଏ ଯେଉଁ ନିର୍ଦ୍ଦେଶ ଦେଉଛି ପିଲାମାନେ, ଏଇଟା ହେଉଛି ନିର୍ଦ୍ଦେଶାତ୍ମକ। ସେ ଲାଷ୍ଟ ରହିଲା ପିଲାମାନେ ପୁରୁଷବାଚକ। ପୁରୁଷବାଚକ ମାନେ କ'ଣ ପିଲାମାନେ? ଏଇଟା ତିନି ପ୍ରକାର ସର୍ବନାମ ପୁରୁଷବାଚକରେ ଯିବ। ଗୋଟେ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କ'ଣ ଯିବ ପିଲାମାନେ? ମୁଁ, ଆମେ, ଆମେମାନେ। ଦ୍ୱିତୀୟ ପୁରୁଷରେ ତୁ, ତୁମେ ଆଉ ଆପଣ ମଧ୍ୟ ଏଥିରେ ଯିବ ପିଲାମାନେ ଦ୍ୱିତୀୟ ପୁରୁଷରେ। ତୃତୀୟ ପୁରୁଷରେ କ'ଣ ପିଲାମାନେ ଯିବ? ସେମାନେ, ରାମ, ସୀତା, ଯାହା ସବୁ ନାଁ ଅଛି ଯିବ ତୃତୀୟ ପୁରୁଷରେ। ଯେହେତୁ ଏଠି ସେମାନେ କହିଛି ପିଲାମାନେ, ତୃତୀୟ ପୁରୁଷରେ ଯିବ। ତ ପ୍ରଥମେ ଆମେ ଏସବୁ ଜାଣି, ଆମକୁ ଖାଲି ଅପସନ୍ରେ ଅଛି ପୁରୁଷବାଚକ କି ନିର୍ଦ୍ଦେଶାତ୍ମକ, ଏଇଟା ହେଉଛି ପୁରୁଷବାଚକ। ଯଦି ଆପଣମାନଙ୍କୁ ପଚାରିଲା ପ୍ରଥମ ପୁରୁଷ କି ଦ୍ୱିତୀୟ ପୁରୁଷ କି ତୃତୀୟ ପୁରୁଷ, ତାହେଲେ ଏଇଟା ତୃତୀୟ ପୁରୁଷରେ ଯିବ। ବୁଝିହେଲା ନା ପିଲାମାନେ? ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି? ଭୂତ ଶବ୍ଦର ନାମ ଧାତୁ କ୍ରିୟା କ'ଣ ହେବ? ନାମ ଧାତୁ କ୍ରିୟା ମାନେ କ'ଣ ପିଲାମାନେ? ନା ଧାତୁଟି ନାମର ଥିବ, ନାମକୁ ବୁଝାଉଥିବ, ତା ସେଇଟାକୁ ଲଗେଇକି କ୍ରିୟା ଯେଉଁ ବ୍ୟବହାର କରାଯାଏ। ଭୂତ ଗୋଟେ ନାମକୁ ବୁଝାଉଛି ପିଲାମାନେ। ଭୂତକୁ ଯଦି ଲଗେଇକିରି କ୍ରିୟା ବ୍ୟବହାର କରିବା, କ'ଣ ହେବ? ଭୂତ ଲାଗିବା। ଭୂତକୁ କି ଖାଉନି ପିଲାମାନେ? ଭୂତ ଖାଇବା ହେବନି, ଭୂତ ଲାଗିବା। ଠିକ୍ ଅଛି? ନେକ୍ସଟ ଯିବା। ପାଣି ନ ଗଳିବା। ପାଣି ନ ଗଳିବାର ଅର୍ଥ କ'ଣ ପିଲାମାନେ? ଯଦି ଦୁଇଟା ଜିନିଷ ଅଛି, ସେମାନଙ୍କ ଭିତରେ ପାଣି ପକା ହେଲା ପିଲାମାନେ, ପାଣି ଗଳୁନି। ଆର ମିନିଂ କ'ଣ ଯେ ଦୁଇଗୁଡ଼ା ଜିନିଷ କ'ଣ ହେଇଛନ୍ତି? ନିବିଡ଼ ଭାବରେ ବାନ୍ଧିକି ରହିଛନ୍ତି। ତ ହେବ ନିବିଡ଼ ସମ୍ପର୍କ। ଠିକ୍ ଅଛି? ମାତାଙ୍କ ଭ୍ରାତା କିଏ ପିଲାମାନେ? ମାତାଙ୍କ ଭ୍ରାତା, ଭ୍ରାତା ମାନେ କ'ଣ? ଭାଇଙ୍କୁ କ'ଣ କୁହାଯାଏ? ମାତାଙ୍କ ଭାଇଙ୍କୁ କ'ଣ କୁହାଯାଏ ପିଲାମାନେ? ମାତୁଳ ବୋଲି କୁହାଯାଏ। ବୁଝିହେଲା ନା? ମାତାଙ୍କ ଭାଇଙ୍କୁ କ'ଣ କୁହାଯାଏ? ମାତୁଳ ବୋଲିକି କୁହାଯାଏ। ତାପରେ କ'ଣ କ୍ୱେଶ୍ଚିନ୍ ଅଛି ପିଲାମାନେ? ଅସଧୀଶ। ଅସଧୀଶ ଶବ୍ଦର ଅର୍ଥ କ'ଣ? ଅସଧୀଶ ଶବ୍ଦର ଅର୍ଥ ହେଉଛି ପିଲାମାନେ, ମନେ ରଖିଥିବେ, ଚନ୍ଦ୍ର। ଠିକ୍ ଅଛି? ନେକ୍ସଟ ଯିବା। ବାଁ। ବାଁ ଗୋଟେ କେଉଁ ଶବ୍ଦ ନିର୍ଣ୍ଣୟ କର। ପିଲାମାନେ, ବାମରୁ ଆସିଛି ବାଁ, ତ ଏଇଟା ହେଉଛି କ'ଣ? ତଦ୍ଭବ। ସଂସ୍କୃତ ଭାଷାରୁ ଉଦ୍ଭବ, ତାହାକୁ ତଦ୍ଭବ କୁହାଯାଏ। ବୁଝିହେଲା ପିଲାମାନେ? ତତ୍ସମ ମାନେ ସଂସ୍କୃତ ଭାଷା ସହିତ ସମାନ। ଦେଶଜ ମାନେ ଯାହା ଆମେ ଦେଶରେ ମୌଳିକ ଭାବରେ ବ୍ୟବହାର କରୁ। ବୈଦେଶିକ ମାନେ ଯାହା ବିଦେଶ ଶବ୍ଦ ଆମ ଓଡ଼ିଆ ଭାଷାରେ ମିଶି ଯାଇଛି। ଠିକ୍ ଅଛି? ନେକ୍ସଟ ଯିବା ପିଲାମାନେ, କ'ଣ ଦେଇଛି? ତୁ ନାଥ ପରମ ଦୟାଳୁ, ଏଠାରେ ପରମ ଶବ୍ଦଟି କେଉଁ ପ୍ରକାର ବିଶେଷଣ? ପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଠି ଦେଖିବା ପରମ ଦୟାଳୁ। ପ୍ରଥମେ ଜାଣିବା ଦୟାଳୁ କ'ଣ। ଦୟାଳୁ ଗୋଟେ କି ପ୍ରକାର ଶବ୍ଦ? ଦୟାଳୁ ଗୋଟେ ହେଉଛି ପିଲାମାନେ ବିଶେଷଣ ଶବ୍ଦ। ଠିକ୍ ଅଛି? ପୁଣି ଆଉଥରେ ବିଶେଷଣ ଆଗରୁ ଲାଗିଲା ପିଲାମାନେ ପରମ ଦୟାଳୁ। ପରମ, ପରମ ଆହୁରି ବିଶେଷଣକୁ କ'ଣ କଲା? ବିଶେଷିତ କଲା। ଏହାକୁ କ'ଣ ବୋଲି କୁହାଯାଏ? ବିଶେଷଣର ବିଶେଷଣ। ବୁଝିହେଲା ନା ପିଲାମାନେ? ଯେଉଁଟା ସର୍ବନାମକୁ କରିଥାନ୍ତା ସର୍ବନାମିକ, ତୁଳନାତ୍ମକ ମାନେ ଦୁଇଟାକୁ ତୁଳନା କଲେ। ବିଧେୟ ମାନେ କ'ଣ ପିଲାମାନେ? ବିଧେୟ ବି ଜାଣି ରଖନ୍ତୁ, ବିଶେଷ୍ୟ ପଦ ପରେ ଯୋଡ଼ା ରହେ ପିଲାମାନେ, ଯେଉଁ ବିଶେଷଣ ପଦ ରହେ ତାକୁ କୁହାଯାଏ ବିଧେୟ ବିଶେଷଣ। ଯଦି ପୂର୍ବରୁ ରହିଲା ପିଲାମାନେ, ତାହା ବିଶେଷ୍ୟର ବିଶେଷଣ, କିନ୍ତୁ ବିଶେଷ୍ୟ ପଦ ଯଦି ପରେ ରହିଲା ତାହାକୁ କୁହାଯାଏ ବିଧେୟର ବିଶେଷଣ। ତ ଆମକୁ କ'ଣ ପଚାରିଛି? ପରମ ଦୟାଳୁ, ମାନେ ପରମ ଗୋଟେ ହେଉଛି ବିଶେଷଣର ବିଶେଷଣ। ବୁଝିହେଲା? ନେକ୍ସଟ ଯିବା। ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଠାରେ କେଉଁ ବିଭକ୍ତିର ପ୍ରୟୋଗ କରାଯାଇଛି ପିଲାମାନେ? ତୃତୀୟା ମାନେ କି କାରକ? କରଣ। ଚତୁର୍ଥୀ ମାନେ ସମ୍ପ୍ରଦାନ। ପଞ୍ଚମୀ ମାନେ ପିଲାମାନେ ଅପାଦାନ। ସପ୍ତମୀ ମାନେ ଅଧିକରଣ। ବୁଝିଲା ନା ପିଲାମାନେ? କରଣ କାରକ। କରଣ କାରକ ମାନେ କ'ଣ ପିଲାମାନେ? ଯାହା ଦ୍ୱାରା ବା ଦେଇ ଫଳ, ଛୁରୀ ଦ୍ୱାରା ଫଳଟି କଟା ହେଉଛି, ଏଇଟା ହେଉଛି କରଣ କାରକ। ସମ୍ପ୍ରଦାନ ପିଲାମାନେ ଅର୍ଥ ବା ଦାନ ଦେବା ଅର୍ଥରେ, ବୁଝିହେଲା ନା? ପାଇଁ ବା ନିମିତ୍ତ ଅର୍ଥରେ ସମ୍ପ୍ରଦାନ। ଅପାଦାନ ମାନେ ଗୋଟେ ଜିନିଷରୁ ନିବୃତ୍ତ ହେବା, ବୁଝିହେଲା ନା? ଗୋଟେ ଜିନିଷ ଅଛି, ତାଇରୁ ଅଲଗା ହେବା। ଅଧିକରଣ ମାନେ ପିଲାମାନେ ସ୍ଥାନ। ନେକ୍ସଟ ଆମର ସମୟ କିମ୍ବା ବିଷୟକୁ ବୁଝାଉଥିବ। ବୁଝିହେଲା ନା? ତ ଏଥିରୁ ଜଣା ପଡ଼ିଗଲା କି କ'ଣ ହେବ ପିଲାମାନେ? ହବ ଅପାଦାନ। ପାପରୁ କ'ଣ ହେଉଛି? ନିବୃତ୍ତ ହଉ, ସରି ପିଲାମାନେ, ଲୋଭରୁ ନିବୃତ୍ତ ହେଉଛି ପାପ, ପାପରୁ ନିବୃତ୍ତ ହେଉଛି ମୃତ୍ୟୁ। ତ ପଞ୍ଚମୀ ବିଭକ୍ତି ହେବ। ବୁଝିହେଲା ନା? ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତଥାପି ଏହା କି ପ୍ରକାର ଅବ୍ୟୟ? ପିଲାମାନେ, ସଂଯୋଜକ ମାନେ ଯୋଉଟା ଦୁଇଟାକୁ ଜଏଣ୍ଟ କରିବ, ସଂଯୋଗ କରିବ। ବିଯୋଜକ ମାନେ ଅଲଗା କରିବ। ଏଠି ଦେଇଛି ତଥାପି ମାନେ ଅଲଗା କରିବ, ଏଇଟା ହେଉଛି ବିଯୋଜକ ଅବ୍ୟୟ। ବୁଝିହେଲା ନା ପିଲାମାନେ? ନେକ୍ସଟ ଅଛି ବାକ୍ ପ୍ଲସ୍ ଆଡ଼ମ୍ବର। ବାକ୍ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ ମନେ ରଖିଥିବେ, ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱର ବର୍ଣ୍ଣ ଅଛି କିମ୍ବା ବ୍ୟଞ୍ଜନ ବର୍ଣ୍ଣ ବି ଥାଉ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାହେଲେ ପିଲାମାନେ ଏଇଠି କ'ଣ ଲାଗିବ? ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ବର୍ଣ୍ଣ ଲାଗିବ। ମାନେ କ ପରେ ତୃତୀୟ ବର୍ଣ୍ଣ କିଏ? କ, ଖ, ଗ ଲାଗିବ ଏଇଠି। ବୁଝିଲା ନା ପିଲାମାନେ? କେଉଁ କେଉଁ ଅପସନ୍ରେ ଅଛି? ଅପସନ୍ ବି ଆଉ ଡିରେ ଅଛି। ସି ଏ କ୍ୟାନସେଲ୍ ଆଉଟ୍ ହେଇଗଲା। ତ ଏଇ ଦୁଇଟାରୁ କରେକ୍ଟ କ'ଣ ହେବ ପିଲାମାନେ? ଦେଖନ୍ତୁ, ମନ ଦେଇ ବୁଝନ୍ତୁ କ'ଣ ଦେଇଛି। ବାକ୍ ପ୍ଲସ୍ ଆଡ଼ମ୍ବର ମାନେ ଆ ଅଛି ପିଲାମାନେ, ତ ହେଲା ବେଳୁ ସେଟା କ'ଣ ହେଇଯିବ? ଗା ହେଇଯିବ। ବୁଝିହେଲା ନା? ତ ଏଠି ବି ଦେଇଛି ପିଲାମାନେ, ବି ହେବ ନାହିଁ। ଅପସନ୍ କ'ଣ ହେବ ପିଲାମାନେ? ବି is correct. ବୁଝିହେଲା ନା? ନେକ୍ସଟ ଯିବା। ରେଳଗାଡ଼ି କେଉଁ ସମାସ? ଗୋଟେ ହେଉଛି ବହୁବ୍ରୀହି। ପିଲାମାନେ, ବହୁବ୍ରୀହି ହେବ ନାହିଁ, କାରଣ ବହୁବ୍ରୀହି ହେଲେ ସମସ୍ତ ପଦଟି କ'ଣ କରିବ? ଅନ୍ୟ ଅର୍ଥକୁ ବୁଝେଇବ। ସମସ୍ତ ମାନ ପଦ ଗୋଟେ କହିଲା ବେଳେ ସମସ୍ତ ପଦ ଅନ୍ୟ ଅର୍ଥକୁ ବୁଝେଇବ। ଅବ୍ୟୟୀଭାବ ମାନେ ଅବ୍ୟୟ ପଦ ଥିଲେ ହିଁ ଏଇଟା ଅବ୍ୟୟୀଭାବ ହେବ, ଏଇଟା ମଧ୍ୟ ହେବନି। ମଧ୍ୟପଲପି କର୍ମଧାରୟ ଆଉ ଗୋଟେ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ବି ହେବନି ପିଲାମାନେ, ଏଇଟା ହେବ ମଧ୍ୟପଲପି। ମାନେ ଆର ମିନିଂ କ'ଣ ଜାଣିଛନ୍ତି ପିଲାମାନେ? ଲେଖା ହେଉଛି ରେଳ ପଥରେ ଚାଳିତ ଗାଡ଼ି, ରେଳଗାଡ଼ି। ତ ଏଥିରେ ମଧ୍ୟ ପଦଟା କ'ଣ ହେଇଛି? ଲୋପ ହେଇଯାଇଛି। ତାକୁ କ'ଣ ବୋଲି କୁହାଗଲା? ମଧ୍ୟପିଲୋପି କର୍ମଧାରୟ। ବୁଝିହେଲା ନା ପିଲାମାନେ? ନେକ୍ସଟ ଯିବା। ସେ ଧନୀ ମାତ୍ର ସୁଖୀ ନୁହନ୍ତି, ଏହା କେଉଁ ପ୍ରକାରର ବାକ୍ୟ? ପିଲାମାନେ ସବୁବେଳେ ମନେ ରଖିବେ, ଖାଲି ଥାନ୍ତା ସେ ଧନୀ, ତାହେଲେ ଏଇଟା ସରଳ ବାକ୍ୟ ହୋଇଥାଏ। ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କୁହାଯାଏ ସରଳ ବାକ୍ୟ। ବୁଝିହେଲା? ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ। ପିଲାମାନେ, ଯୌଗିକ ବାକ୍ୟ ମାନେ କ'ଣ? ଦୁଇଟା ସରଳ ବାକ୍ୟକୁ ଓ, କିନ୍ତୁ, ମାତ୍ରା ଦ୍ୱାରା କ'ଣ କରୁଥିବ? ଜଏଣ୍ଟ କରୁଥିବ, ତାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ। ଯେହେତୁ ଏଠି ମାତ୍ରା ଅଛି, ଆକୁ କ'ଣ କୁହାଯାଏ ପିଲାମାନେ? ଯୌଗିକ ବାକ୍ୟ। ଜଟିଳ ବାକ୍ୟ ମାନେ କ'ଣ? ଖଣ୍ଡ ବାକ୍ୟକୁ ପିଲାମାନେ, ଖଣ୍ଡ ବାକ୍ୟକୁ କ'ଣ କରୁଥିବ? ଯେତେବେଳେ, ସେତେବେଳେ ଏସବୁ ଦ୍ୱାରା ଜଏଣ୍ଟ କରୁଥିବ, ସେଇଟା ହେବ ଜଟିଳ ବାକ୍ୟ। ମିଶ୍ର ବାକ୍ୟ ମାନେ କ'ଣ ପିଲାମାନେ? ବାକ୍ୟମାନଙ୍କର ସମାହାର ହେଉଛି ମିଶ୍ର ବାକ୍ୟ। ତ ଯେହେତୁ ଏଠି ମାତ୍ର ଦ୍ୱାରା ଦୁଇଟା ସରଳ ବାକ୍ୟ ଜଏଣ୍ଟ ହେଇଛନ୍ତି, ଆକୁ କୁହାଗଲା ଯୌଗିକ ବାକ୍ୟ। ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ। ଟପର ଟପର ମେଘ ବରସିଲା, ଏଠାରେ ଟପର ଟପର କେଉଁ ପ୍ରକାର ଶବ୍ଦ? ପିଲାମାନେ, ଟପର ଗୋଟେ କ୍ରିୟା ଶବ୍ଦ କି? ନାଇଁ। ସର୍ବନାମ ବି ନୁହଁ। ବିଶେଷଣ ତ ବିଲକୁଲ ନୁହଁ। ଏଇଟା ହେଉଛି ଗୋଟେ ଅବ୍ୟୟ ଶବ୍ଦ। ବୁଝିହେଲା ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, କ'ଣ ରହିଛି? ମୁନ୍ମୟ ଶବ୍ଦର ଛନ୍ଦି ବିଶେଷ କ'ଣ? ପିଲାମାନେ ରଖିବେ, ମୁନ୍ମୟ ଯଦି ଦେଇଥିବ ବୋଲେ ମୁତ୍ ପ୍ଲସ୍ ମୟ ହେବ। ମୁତ୍, ଠିକ୍ ଅଛି, ପ୍ଲସ୍ ମୟ।
ନେକ୍ସଟ କ'ଣ ଦେଇଛି? ବିଶେଷଣ ପଦ, ସ୍ନେହର ବିଶେଷଣ ରୂପ ଲେଖ। ଗୋଟେ ବିଶେଷ୍ୟ ପଦ ଦେଇଛି ପିଲାମାନେ, ଏଇଟା ବିଶେଷ୍ୟ ପଦ। ସ୍ନେହର ବିଶେଷଣ ରୂପ କ'ଣ ହେବ ପିଲାମାନେ? ସବୁବେଳେ ମନେ ରଖିବେ, ସ୍ନେହର ହେବ ସ୍ନିଗ୍ଧ, ସ୍ନିଗ୍ଧ। ଓକେ, ନେକ୍ସଟ ଅଛି ନାଗର। ନାଗରର ପତି ଶବ୍ଦ ପିଲାମାନେ, ବିପରୀତ ନାହିଁ, ପତି ଶବ୍ଦ। ନାଗରର ମିନିଂ ହେଉଛି ହାତୀ। ଓକେ, ପୁରୋହିତ ଶବ୍ଦର ବିପରୀତ ଶବ୍ଦ, ବିପରୀତ ପିଲାମାନେ, ପୁରୋହିତର ହେବ ଯଜମାନ। ଠିକ୍ ଅଛି। ନେକ୍ସଟ ଦେଖିବା ଭାଜ୍ୟାର ପୁଲିଙ୍ଗ। ପିଲାମାନେ, ବେଳେବେଳେ ସମସ୍ତେ କୁହନ୍ତି ଭାର୍ତ୍ତା ବୋଲିକି। ଭାଜ୍ୟାର ପୁଲିଙ୍ଗ କ'ଣ କୁହନ୍ତି? ଭାର୍ତ୍ତା। କିନ୍ତୁ ଭାର୍ତ୍ତା ନୁହଁ ପିଲାମାନେ, ଭର୍ତ୍ତା ହେବ। ମନେ ରଖିଥିବେ ଏଇଟା। ଅପସନ୍ ବି ଆଉ ଡି ଭିତରେ କନଫ୍ୟୁଜ୍ ହେବେନି, ବି ହେବ ଭର୍ତ୍ତା। ବୁଝିଲା? ଯଦି ଆପଣମାନେ କନଫ୍ୟୁଜ୍ ବି ଲାଗୁଛି, ଆପଣ ଗୁଗୁଲରେ ବି ଯାଇ ଚେକ୍ କରିପାରିବେ ପିଲାମାନେ। ଭାଜ୍ୟାର ଭାର୍ତ୍ତା ନୁହଁ, ଭର୍ତ୍ତା ହେବ। ଠିକ୍ ଅଛି। ଠିକ୍ ଶବ୍ଦଟି ଚିହ୍ନେଇ ଦିଅ। ଗୋଟେ ଅଛି ଅନା ଆବଶ୍ୟକ। ଅନାବଶ୍ୟକ ଏଇଟା ହେବନି ପିଲାମାନେ, ମୋ ରହିଗଲା। ଅନାବଶ୍ୟକୀୟତା ହେବନି ଏଇଟା କେବେ ବି। ଅନାବଶ୍ୟକତା ପିଲା, ଦେଖନ୍ତୁ ପିଲାମାନେ, ଅନା ଆବଶ୍ୟକ ଏଇଟା ବି ହେବନି, ଅନାବଶ୍ୟକତା ହେବ। ବୁଝିହେଲା ନା? ଟୋଟାଲ୍ 20ଟା କ୍ୱେଶ୍ଚିନ୍ ପିଲାମାନେ, ଆପଣମାନେ କହିବେ ଆପଣମାନଙ୍କ ସ୍କୋର କେତେ ରହିଲା ଆଉ ଆଜିର ସେକ୍ସନଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ପିଲାମାନେ ସେକ୍ସନଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପିଲାମାନେ, ଆଉ ଗୋଟେ କଥା କହୁଛି, ଲାଇକ୍ କରିବା ଦ୍ୱାରା ଆମମାନଙ୍କୁ ମୋଟିଭେଟ୍ ମିଳୁଛି, ଯାହାଦ୍ୱାରା ଆମେ ନୂଆଠୁ ନୂଆ, ଅଧିକରୁ ଅଧିକ ଇନଫର୍ମେସନ୍ ବାଲା ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ଧନ୍ୟବାଦ।